ନମସ୍କାର, ମୁଁ ଶୁଭକାନ୍ତ ସାମଲ, ଆସ୍ଥା ପରିବାର ତରଫରୁ। ଆଜି ଆମର ଏଇ ଯେଉଁ ପ୍ରୟାସ ଥିଲା, ଏ ପ୍ରୟାସ କେବଳ ଆମର ନୁହଁ, ଏଇଟା ସାରା ଭାରତବାସୀଙ୍କର ପ୍ରୟାସ, ସାରା ଓଡ଼ିଶାବାସୀଙ୍କର ପ୍ରୟାସ, ସାରା ବିଶ୍ୱବାସୀଙ୍କର ପ୍ରୟାସ, ଶାନ୍ତି ସ୍ଥାପନା। ବର୍ତ୍ତମାନ ଯେଉଁ ଚାଲିଛି, ରୁଷ ଆଉ ୟୁକ୍ରେନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଏହାଦ୍ୱାରା ବହୁତ ନିରୀହ ଲୋକମାନଙ୍କର ଜୀବନ ଯାଉଛି, ବହୁତ ଭାରତୀୟମାନେ ବି
ବା ହିଂସା କୌଣସି ପରିସ୍ଥିତିରେ ସମାଧାନର ସମାଧାନ ନୁହେଁ। ଯୁଦ୍ଧ ଓ ହିଂସା ସବୁବେଳେ ସାରା ମାନବ ସମାଜ ଓ ପୃଥିବୀ ପାଇଁ ବିପଜ୍ଜନକ। ଏଣୁ ଯୁଦ୍ଧ ପରିସ୍ଥିତିକୁ କେତେବେଳେ ବି ବରଦାସ୍ତ କରାଯାଇପାରିବ ନାହିଁ। ଏହି ବିଶ୍ୱ ଦୁଇ ଦୁଇଟି ବିଶ୍ୱଯୁଦ୍ଧ ଦେଖିଛି ଏବଂ ଏହାର ଭୟଙ୍କର ପରିଣାମ ମଧ୍ୟ ଭୋଗିଛି। ତେଣୁ ମାନବ ସମାଜ ବିକାଶ ଚରମ ସୋପାନ ଆଡ଼କୁ ଗତି କରୁଥିବା ବେଳେ ଯୁଦ୍ଧ କରି ଲକ୍ଷ୍ୟ
ଯୁଦ୍ଧ ନୁହଁ, ଆମେ ଶାନ୍ତି ଚାହୁଁ।
ଶାନ୍ତି ଚାହୁଁ, ଶାନ୍ତି ଚାହୁଁ।
ଯୁଦ୍ଧ ନୁହଁ, ଆମେ ଶାନ୍ତି ଚାହୁଁ।
ଶାନ୍ତି ଚାହୁଁ, ଶାନ୍ତି ଚାହୁଁ।
ଯୁଦ୍ଧ ନୁହଁ, ଆମେ ଶାନ୍ତି ଚାହୁଁ।
ଶାନ୍ତି ଚାହୁଁ, ଶାନ୍ତି ଚାହୁଁ। ପ୍ରତିଶୋଧ ନୁହେଁ, ଆମେ ବନ୍ଧୁତ୍ୱ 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 ଚାହୁଁ। ଯୁଦ୍ଧ ନୁହେଁ, ଆମେ ଶାନ୍ତି ଚାହୁଁ।